ବଜ୍ରପାତରେ ଜଣେ ଯୁବ ଚାଷୀଙ୍କର ଦେହାନ୍ତ ହୋଇଛି। ଆଜି ଅପରାହ୍ନରେ ରେମୁଣା ବ୍ଲକ ଅନ୍ତର୍ଗତ କଲ୍ୟାଣପୁର ଗ୍ରାମ ପଞ୍ଚାୟତ ମାକନ୍ଦା ଗ୍ରାମର ଶଙ୍କର୍ଷଣ ଗାଁଙ୍କର ମଝିଆ ପୁଅ ବିଜୟ କୁମାର ଗାଁ ନିଜ ଚାଷ ଜମିରେ ତଳି ରୋଉଥିବା ବେଳେ ହଠାତ୍ ଭୀଷଣ ବଜ୍ରପାତ ହୋଇଥିଲା। ଫଳରେ ବିଜୟଙ୍କ ଶରୀରରେ ବଜ୍ରପାତ ଲାଗିବାରୁ ସେ ସେହିଠାରେ ଟଳି ପଡ଼ିଥିଲେ। ପାଖ ଚାଷ ଜମିରେ ତାଙ୍କ ବାପା ଓ ଅନ୍ୟ ଦୁଇ ଭାଇ ତଳି ରୋଉଥିବା ବେଳେ ତାଙ୍କୁ ମଧ୍ୟ ସାମାନ୍ୟ ବଜ୍ରପାତ ଆଘାତ ଲାଗିଥିଲା। ସେଠାରେ ଥିବା ଗ୍ରାମବାସୀମାନେ ତୁରନ୍ତ ବିଜୟଙ୍କୁ ଚାଷ ଜମିରୁ ଟେକି ଆଣି ଆଶୁ ଚିକିତ୍ସା କରିଥିଲେ ବି ତାଙ୍କ ଚେତା ଫେରିନଥିବାରୁ ତୁରନ୍ତ ତାଙ୍କୁ ବଡ଼ ମେଡିକାଲକୁ ନେଇ ଆସିଥିଲେ। ଡାକ୍ତର ତାଙ୍କୁ ଚିକିତ୍ସା କରିବା ସହିତ ମୃତ ଘୋଷଣା କରିଥିଲେ। ବିଜୟଙ୍କର ଅକାଳ ମୃତ୍ୟୁ ଖବର ପ୍ରଚାର ହେବା ପରେ ମାକନ୍ଦା ଗ୍ରାମରେ ଶୋକର ଛାୟା ଖେଳିଯାଇଥିଲା।